ବର୍ତ୍ତମାନ ଆମର ଯୋଜନା ଅଛି ଆମ୍ବ ଖାଇଯିବାକୁ। ବର୍ତ୍ତମାନ ଲଙ୍କା ଲୁଣ ରେଡି ହେଇଯାଇଛି, ଆପଣ ଦେଖିପାରୁଥିବେ। ଆମର ଗୋଟେ ତୋଟା ଅଛି ତ ଆମ ଗାଁରେ, ସେ ତୋଟାକୁ ଫାର୍ଷ୍ଟ ଟାଇମ୍ ଯିବୁ ଏଇଟା ଆମ୍ବ ଖାଇବାକୁ। ତ ଦେଖନ୍ତୁ, ଲଙ୍କା ଲୁଣ ରେଡି।
ଫାର୍ଷ୍ଟ ଟାଇମ୍ ଯିବ ସେ, ଫାର୍ଷ୍ଟ ଟାଇମ୍ ଯିବ।
ଫାର୍ଷ୍ଟ ଟାଇମ୍ ଯିବା।
8-10 ଥର ଯାଇ ଖାଇସାରିଲାଣି, କୋଉଟା ଫାର୍ଷ୍ଟ ଟାଇମ୍ ଯିବ।
5 ଥର ଯାଇ ଖାଇ। ଲଙ୍କା ଲୁଣ ପାଗ ହେଇକି ଅଛି, ଆମେ ଯିବୁ ତୋଟାକୁ ଆମ୍ବ ଖାଇ। ଷ୍ଟପ୍।
ବର୍ତ୍ତମାନ ବର୍ଷା ପୁରା ଛାଡ଼ି ସାରିଲାଣି, ଆଉ ବର୍ତ୍ତମାନ ଯାଉଛୁ ଜାଗା ମୁଣ୍ଡକୁ ଯୋଉଠି ଆମ୍ବ ଫଳିଛି। ବର୍ତ୍ତମାନ ବର୍ଷା ତ ପୁରା ଛାଡ଼ିଗଲା, କିନ୍ତୁ ଖରା ଏତେ ଜୋରେ ଗଲାଣି, ପୁରା କାଚିଲାଣି ଖରା ଦେଖିବାକୁ।
ଇନ୍ଦ୍ରଧନୁ, ଇନ୍ଦ୍ରଧନୁ,
ବର୍ତ୍ତମାନ ଖରା ହେଇଥିଲା, କିନ୍ତୁ ଖରାଟା ଛାଡ଼ିଗଲାଣି, ପୁଣି ଆଉଥରେ ମେଘ ଆସିଲାଣି ହେରି। ଆଉ ମାନେ ପବନଟା ହାଲକା ହାଲକା ହେଉଛି, ଆଉ ଆକାଶ ଯୋଉ ନେଳି ନେଳି ଆକାଶ ପୁରା ମନ କିଣି ନେଉଛି ପୁରା ଉର୍ବର। ତ ଗାଇଜ, ବର୍ତ୍ତମାନ ଆସିକି ଆମ୍ବ ଗଛ ପାଖରେ ପାଇଗଲୁଣି।
ଆମର ଡେମ୍ଫି ଆମ୍ବ।
ତ ଗାଇଜ, ବର୍ତ୍ତମାନ ଆମ୍ବ ପରା ସରିଲା। ବର୍ତ୍ତମାନ ଯାଉଛୁ, ଗୋଟେ ପୋଖରୀ ଆଗରେ ଅଛି, ସେଇଠି ଆମ୍ବ ଗୁଡ଼ା ଧୋଇକି ଆଣିବୁ, ତାପରେ ଖାଇବୁ। ତ ଫାଇନାଲି ଆସିକି ଆମେ ପୋଖରୀ ପାଖରେ ପାଇଗଲୁ। ବର୍ତ୍ତମାନ ଯାଇକି ଆମ୍ବଟାକୁ ଧୋଇଦେବା।
ଆରେ ଧଉନ କଣ ମାନସ ଏଇଠି?
ପଙ୍କ କରିକି ଫାଟି ଯାଇଛି ଆମ୍ବ ଭିତରେ ବସି ଭଲ ଲାଗିବ। ମାନସ ଭାଇ, ଆମ୍ବ କେମିତି ଲାଗିଲା? ଭଲ ଲାଗୁନି? ଆରେ କଣ ଲାଗିଲେ? ଗାଇଜ, ବର୍ତ୍ତମାନ ଆମ୍ବ ଖାଇବା ଶେଷ ହେଇଗଲା, କିନ୍ତୁ ଆମ ଓଡ଼ିଆ ଭାଷାରେ ଗୋଟେ, ମାନେ ଓଡ଼ିଆରେ ଆମର ଗୋଟେ ଢଗ ଢମାଳି ଅଛି, ଏ ଯୋଉ ଆମ୍ବର କୋଇଲିଟାକୁ ନେଇକି। ବର୍ତ୍ତମାନ ସେଇଟା ଚାଲିବ। ଦେଖିପାରୁଥିବେ, ପିଲା ଆମର ସବୁ ରେଡି ହେଇଗଲେ। ତ ଗାଇଜ, ଫାଇନାଲି କୋଇଲି ଆସିଲା ହାରି। ତ କୋଇଲି ପାଡୁଆ କିଏ ରେ? ତା ସାନ ଭାଇ କିଏ ରେ? ମାଡ଼ ଖାଇବ କିଏ ରେ?
ଗାଇଜ୍, ବର୍ତ୍ତମାନ ଫାଇନାଲି ଆମର ଆମ୍ବ ଖାଇବା ଶେଷ ହେଲା। କିନ୍ତୁ ଯୋଉ ଭଳିଆ ପାଗ ଦେଇଛି ଆଉ ମାନେ ହାଲକା ହାଲକା ପବନ ହଉଛି, ଏଇ ଜାଗାରୁ ଯିବାକୁ ଆଉ ଘରକୁ ଇଚ୍ଛା ହଉନି। ମାନେ ଆମ୍ବ ଖାଇବା ଅଧଘଣ୍ଟା ହେଲା ସରିଲାଣି, କିନ୍ତୁ ଆମେ ଏମିତି ଗୋଟେ ମସ୍ତାନି କରୁଛୁ ଏଠି ଆଉ। କିନ୍ତୁ ଭିଡ଼ିଓଟା ଏଇଠି ସରିଲା। ଆଉ ନେକ୍ସଟ ଟାଇମ୍ ଆମର ବହୁତ ଜଲ୍ଦି ଆଗକୁ ଆହୁରି ଭିଡ଼ିଓ ଆସିବ ଭାରି।
ଆମ
ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେଇକି ରଖିଥିବ ଆଉ।